ବଏଲ୍ କରିବେନି, ଦେଖି ନିଅନ୍ତୁ, ହାଲକା ହିଁ ବଏଲ୍ କରିବେ, ଯେମିତି ଲୁଣଟା ତା ଦେହରେ ଭିଜିଯିବ। ବାକି ଟିକେ ନାକୁ ତାର କ୍ରଞ୍ଚିନେସ୍ଟା ରହିକି ହିଁ ଷ୍ଟିମ୍ ହେବ। ଏଥିରେ ମୁଁ ନେଇଛି ମଇଦା plus cornflour, tomato ketchup, soya sauce, ଅଦା ରସୁଣର ପେଷ୍ଟ, ଗୋଲମରିଚ ଗୁଣ୍ଡ, ଧନିଆ। ଅଦାକୁ ଦେଖନ୍ତୁ, ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା, ରସୁଣ, ଏଜ୍ ୟୁଜୁଆଲି କ୍ୟାପ୍ସିକମ୍, ପିଆଜ। ଏବେ ଆମେ ବନେଇବା ଆ ପାଇଁ ବେଟର୍। ଦେଖି ନିଅନ୍ତୁ, ଦେଖନ୍ତୁ, ମୁଁ ମଇଦାକୁ ନେଇଯାଇଛି। ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେବି, ଗୋଲମରିଚ ଗୁଣ୍ଡ ବି ଦେଇଦେବି। ବାକି ଏବେ ଲୁଣ ଦେବା। ଲୁଣ ଦେଇକି ଭଲ ଭାବେ ବେଟରଟାକୁ ଗୋଳିଦେବା। ଗୋଳିଲା ପରେ ଛାଣିବା। ବେଟରଟିକୁ ଗୋଳି ଦେଇଛି। ଏଇଭଳି ହିଁ ବନେଇବେ, ବେଶୀ ପତଳା ବନେଇବେନି। ଅଳ୍ପ ଅଳ୍ପ ପାଣି ଦେଇକି ବେଟରଟିକୁ ମିଶାଇଲେ ଆପଣଙ୍କୁ ଠିକ୍ ଜଣାପଡ଼ିବ। ଏବେ ଆମେ ଏହାକୁ ଛାଣିବା। ତେଲ ଗରମ କରିବା ପାଇଁ ରଖିଦେଇଛି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ କୋବିର ମଝିରେ କୋବି ଭଲ ଭାବେ ସିଝିବନି ଏବଂ ପୋଡ଼ି ହେଇଯାଇପାରେ ହାଇ ଫ୍ଲେମ୍ ଥିଲେ। ତ ଏବେ ମୁଁ କ'ଣ କରିବି ନା, ଏଥିରେ ଅଳ୍ପ ଅଳ୍ପ କରିକି ଡିପ୍ କରିବି ଏଥିରେ, ବାକି ଛାଣିବ। ଆପଣ ଫୁଲକୋବିର ସାଇଜ୍କୁ ବଡ଼ କରିବେନି, ଏଇଭଳି ଛୋଟ ଛୋଟ ହିଁ ରଖିବେ। ଏବେ ଆମେ ଛାଣିବା। ଆପଣମାନେ ଫୁଲକୋବିର ତ ବହୁତ ଗୁଡ଼ିଏ ରେସିପି ବନେଇକି ଟେଷ୍ଟ କରୁଥିବେ। ମଞ୍ଚୁରିଆନ୍ ବି ବନାନ୍ତୁ ବେଳେବେଳେ, ବହୁତ ଟେଷ୍ଟି ବନିଥାଏ। ଆପଣ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖିନିଅନ୍ତୁ, ମୁଁ ଫୁଲକୋବି ଗୁଡ଼ିକ ଭାଜିବା ପାଇଁ ରଖିଦେଇଛି ଛାଣିବା ପାଇଁ। ତାକୁ ପୁରା ଟାଣ ଭଜା କରିବେ। ମୁଁ ଏବେ ଓଲଟେଇ ଦେବି। ପୁରା ହ୍ୱାଇଟ୍ ହ୍ୱାଇଟ୍ ବନିଛି। ଆପଣମାନେ ଚାହିଁଲେ ଏଥିରେ ଅଳ୍ପ ହଳଦୀ ବି ଦେଇପାରିବେ, ଯାହାକି ତା'ର କଲର୍ ଆସିବ ୟେଲୋଇସ୍ କଲର୍। ବାକି ଆପଣ, ମୁଁ ତ ବ୍ଲାକ୍ ପେପରକୁ ଗୁଣ୍ଡ କରିକି ଦେଇଛି, ଆପଣ ଆଉ କିଛି ଦେବା ଦରକାର ନାହିଁ। ଯଦି କଲର୍ ହିଁ ଚାହୁଁଥାନ୍ତି ତାହେଲେ ହଳଦୀ ଟିକେ ଦେବେ। ଦେଖନ୍ତୁ, ମୁଁ ଭାଜିକି କାଢ଼ି ଦେଇଛି, କେତେ କ୍ରିସ୍ପି ଅଛି ଆପଣମାନେ ଦେଖିଲେ ଜାଣିପାରୁଥିବେ। ଏଇଭଳି ହିଁ ବନେଇବେ, ନରମ ଭଜା ଟୋଟାଲି କରିବେନି। ବାକି ତାକୁ ମୁଁ ଦେଇଦେଇଛି, ସବୁ ଯାକ ଭାଜିଦେବା, ତାପରେ ଆମେ ମଞ୍ଚୁରିଆନର ସସ୍ ରେଡ଼ି କରିବା। ବାକି ଗୁଡ଼ାକ ମଧ୍ୟ ଭାଜି ହେଇଗଲାଣି, ମୁଁ ଏବେ କାଢ଼ିଦେବି। ଦେଖନ୍ତୁ, ସବୁ ଯାକ ଫୁଲକୋବିକୁ ଛାଣି।
ଗୁଣ୍ଡ ବି ଏଥିରେ ମୁଁ ଆଡ଼୍ କରିଦେବି। ଏବେ ମୁଁ ଏଥିରେ ଟମାଟୋ କେଚପ୍, ସୋୟା ସସ୍, ଅଳ୍ପ ପାଣି ମିଶେଇକି ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ଏଥିରେ ଭିନେଗାର ବି କେହି କେହି ଆଡ଼୍ କରନ୍ତି, କିନ୍ତୁ ମୁଁ ଭିନେଗାର ଦେବିନି। ଆପଣ ଯଦି ଶୁଖିଲା ମଞ୍ଚୁରିଆନ୍ ଚାହୁଁଛନ୍ତି, ତାହେଲେ ଏତେ ପାଣି ଦେବେନି। ଯଦି ଗ୍ରେଭି ଟାଇପ୍ର ରଖିବା ପାଇଁ ଚାହୁଁଛନ୍ତି, ତ ପାଣିର କ୍ୱାଣ୍ଟିଟି ଅଧିକା ରଖିଥିବେ। ବାକି ମୁଁ ଲୁଣ ଦେଇଦେବି, ଅଳ୍ପ ଚିନି ବି ଆଡ଼୍ କରିବି। ଦେଖନ୍ତୁ, ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ କର୍ଣ୍ଣଫ୍ଲୋର୍କୁ ଗୋଳିକି ଏଥିରେ ଦେବି, ଯେତିକି ମୋଟା ଦରକାର। ଦେଖୁଥାନ୍ତୁ ଫ୍ରେଣ୍ଡସ୍, ଯେହେତୁ ଫୁଟିଗଲାଣି, ପିଆଜ ଆଉ କ୍ୟାପ୍ସିକମ୍ର କଲର୍ ବି ଚେଞ୍ଜ ହେବାକୁ ଲାଗିଲାଣି। ମୁଁ ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ପାଣି କରି ରଖିଛି, ମୁଁ ଏଥିରେ ଆଡ଼୍ କରିଦେବି। ଏବେ ମୋଟା ହେଇଗଲାଣି। ଏବେ ମୁଁ ଏଥିରେ ଫୁଲକୋବି ଗୁଡ଼ିକୁ ଦେଇଦେବି। ମିଶେଇଦେବା। ଦେଖନ୍ତୁ, ଭଲ ଭାବରେ ମିଶେଇ ଦେଇଛି। ଇଏ ଏବେ ବନିଗଲାଣି। ଟିକେ ସମୟ ଆକୁ ଛାଡ଼ିବା, ଭଲସେ ତାର ଜୁସିନେସଟା ଭିତରକୁ ଗଲାବେଳେ ତାପରେ ଆମେ ସର୍ଭ କରିବା ଫୁଲକୋବି ମଞ୍ଚୁରିଆନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି ଟୋଟାଲି, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ ଭାବେ ରେସିପିଟି ଟ୍ରାଏ କରିବେ। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେବି। ପ୍ଲେଟିଂ କରିଦେଇଛି। ଆପଣମାନେ ଟ୍ରାଏ କରନ୍ତୁ ରେସିପିଟି। ଦେଖିବା ପାଇଁ ଧନ୍ୟବାଦ। ବାଏ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।